ଗରିବ ଲୋକଙ୍କୁ ଆବାସ ଯୋଗାଇ ଥଇଥାନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଦୁର୍ନୀତିଖୋର ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ରହୁଛନ୍ତି। ଆଉ ଯାହାଫଳରେ ଦୟନୀୟ ପରିସ୍ଥିତିରେ କିଏ ପାଲ ତଳେ ତ ଆଉ କେଉଁଠି ଝାଟିମାଟି ଘରେ ଆଉ କେଉଁଠି କୁଟା ଭାଡ଼ି ତଳେ ଜୀବନ ବିତାଉଛନ୍ତି ଗରିବ ପରିବାର। ଏଭଳି କିଛି କରୁଣ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତଳ ଗ୍ରାମରେ। ଉକ୍ତ ଗାଁର ହରିହର ଜେନାଙ୍କ ପରିବାର ଦୀର୍ଘ ବର୍ଷ ଧରି କୁଡ଼ିଆ ତଳେ ରହି ଆସୁଛନ୍ତି। ଆଉ ଦାନା ବାତ୍ୟାରେ ଗୋଟେ ପାଖ ଘରର କାନ୍ଥ ପଡ଼ିଯାଇଛି, ଆଉ ଏଯାଏଁ ପ୍ରଶାସନ ତରଫରୁ ତ୍ରିପାଲ ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ସେପଟେ ଯାହାଫଳରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ପୁରା ପରିବାର।
ମୋର ଏଇ ଘର ଦୁଆର ଖଣ୍ଡେ ଭାଙ୍ଗି ଯାଇଛି। ପ୍ରଥମରୁ ତ ଯେତେ ଲୋକ ଘର ପାଇଲେଣି, ମୋ ପାଇଁ ଘର ନାହିଁ। କାହିଁକି ନାହିଁ? ମୁଁ ମୋ ସ୍ୱାମୀ ଘର ଆସିଥିଲା, ସରପଞ୍ଚ କାଟିଲା। ଯେଉଁ ବାତ୍ୟା ହେଲା, ବାତ୍ୟାରେ ମୋର ଘର କାନ୍ଥ ଭାଙ୍ଗିଗଲା। କାନ୍ଥ ଭାଙ୍ଗିଗଲା ପରେ ଯାଇକି ବିଡ଼ିଓ କତିକି ଗଲେ, ସରପଞ୍ଚ କତିକି ଗଲେ, ସେଠି କହିଲେ, ସେଠି ଦେଲେ ନାହିଁ। ଇନକାର କଲେ, ଆସିକି ପାଲା ଆସିଲା, ପାଲ ତାଙ୍କ ଦଳରୁ ବାଣ୍ଟି ନେଇଗଲେ, ଆମ ଖଣ୍ଡେ ପାଲ ଦେଲେନି। ମୁଁ ଗୋଟେ ଭଡ଼ାରେ ଆଣିକି ପାଲ ପକେଇକିନି ସେଇ ଘରେ ରୋଷେଇବାସ କରିକି ଖାଉଛି। ଆଜି ପର୍ଯ୍ୟନ୍ତ ପାଲର ଭଡ଼ା ଦେଉଛି। ତାଙ୍କ ଦଳକୁ ଘର ଦେଲେ, ମୋ ପାଇଁ ଘର ନାହିଁ।
ତାଙ୍କ କଥା ବି ଆମେ ସରକାରଙ୍କୁ ଜଣେଇଛୁ, ଆର୍ଆଇଙ୍କୁ ଜଣେଇଛୁ। ଆର୍ଆଇ ସେ ତହସିଲଦାରକୁ ଜଣାଇ ଇନକ୍ୱାରି କଲା ପରେ ତାଙ୍କର କ୍ଷୟକ୍ଷତି ମଧ୍ୟ ପୂରଣ କରାଯିବ। ଯେଉଁ କହୁଛନ୍ତି ଯେ ସରପଞ୍ଚଙ୍କ ହାତରେ ବି କିଛି ନାହିଁ, ଆମେ ଘର ଦଉଛୁ, ଆମେ ଘର ଦଉଛୁ ଯେ ଲୋକ ସେଇଟା ଗୋଟେ ଆଲୋଚନା କରିଦେଲେ ସରପଞ୍ଚ ଘର ଦଉଛି। ସରପଞ୍ଚ ଘର ଦଉନି। ପଞ୍ଚାୟତରୁ ଯେତେବେଳେ ଆମେ ଦଉଛୁ, ସମସ୍ତଙ୍କର କାହାର କୋଉଠି ଇନକ୍ୱାରି ଅଛି, କାହାର ଘର ଭାଙ୍ଗିଛି, ସବୁ ପ୍ରକାର ଆମେ କାହାର କିଏ ଅସୁବିଧାରେ ଅଛନ୍ତି, ଆମେ ସରକାରଙ୍କୁ ଜଣାଉଛୁ।
ମୋର।